ପବିତ୍ର ବଡ଼ଦିନ ଓ ନୂଆବର୍ଷ ପାଳନ ଅବସରରେ ମାଳତିଲତା ଚାରିଟେବୁଲ୍ ଟ୍ରଷ୍ଟ୍ (ରାଜି) ଦ୍ୱାରାପରିଚାଳିତ କୁନ୍ତଳାକୁମାରୀ ଚାରୁ ଓ କାରୁକଳା ବିଦ୍ୟାଳୟ, କେନ୍ଦ୍ରାପଡ଼ା ତାର ବାର୍ଷିକ ଉତ୍ସବ ରବିବାର ମହିପାଳକେନ୍ଦ୍ରଠାରେ ପାଳନ କରିଛି। ଉକ୍ତ ଉତ୍ସବରେ ବହୁ ଅତିଥିଗଣ ଯୋଗଦେଇ କୁନି କୁନି କଳାକାରମାନଙ୍କୁ ପୁରସ୍କୃତ କରିଛନ୍ତି। କେନ୍ଦ୍ରାପଡ଼ା ମୁନିସିପାଲଟି ୨୦ ନଂ ୱାର୍ଡ଼ର କାଉନ୍ସିଲର ଶ୍ରୀମତୀ ଅସିମା ନାୟକ ଯୋଗଦେଇ ଏହି ଉତ୍ସବକୁ ଉଦ୍‌ଘାଟନ କରିଥିଲେ। ୪ ନଂ ୱାର୍ଡ଼ର କାଉନ୍ସିଲର ଶ୍ରୀମତୀ ଶୁଭଶ୍ରୀ ନିବେଦିତା ସାଇଁ, ୯ ନଂ ୱାର୍ଡ଼ର କାଉନ୍ସିଲର ଶ୍ରୀଯୁକ୍ତ ଅଭୟ କୁମାର ବେହେରା ସମ୍ମାନିତ ଅତିଥି ଓ ୬ ନଂ ୱାର୍ଡ଼ର କାଉନ୍ସିଲର ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଜେନା ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ମିଡ଼ିଆ ସେଲ୍ ସଭାପତି ଶ୍ରୀଯୁକ୍ତ ନେହେରୁ କୁମାର ସାହୁ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଉତ୍ସବକୁ ମାଳତିଲତା ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ଦାଶ ମହୋଦୟ ପୌରୋହିତ କରିଥିଲେ। ଉକ୍ତ ଦିବସରେ ଗୃହିଣୀ ମହିଳାମାନଙ୍କ ପାଇଁ ପି.ଡ଼ି ଲାଇଟ୍ କମ୍ପାନି ଦ୍ୱାରା ନିଃଶୁଳ୍କ ଘରସଜ୍ଜା କୌଶଳ ଶିକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଏଇଟା ବି ଆପଣଙ୍କର ଟାଇ। କପଡ଼ା ଜିନିଷରେ ଆମ ସେମି ଚିରି ଯାଉଛି, ସେଗୁଡ଼ା ବି ଏଇଟା ୟୁଜ୍ ହେଇକି ହେଇଛି।
ମୋ ନାଁ ହିମାଂଶୁ ଦାସ। ମୁଁ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ, ମାଳତିଲତା ଚାରିଟେବୁଲ୍ ଟ୍ରଷ୍ଟର ଚେୟାରମ୍ୟାନ୍।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ସେଇ ଚାରିଟେବୁଲ୍ ଟ୍ରଷ୍ଟ ଅଣ୍ଡରରେ ଏ କୁନ୍ତଳା କୁମାରୀ ଆର୍ଟ ଆଣ୍ଡ କ୍ରାଫ୍ଟର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଇ ଆର୍ଟ ସ୍କୁଲ ବିଭିନ୍ନ ସମୟରେ ବିଭିନ୍ନ ସ୍କୁଲ କଲେଜରେ ଆମର ମରିଯାଉଥିବା ହସ୍ତକଳା, ମାଟି କଳାକୁ ଟ୍ରେନିଂ ଦେଉଛି। ଆଜି କୁନି କୁନି ପିଲାମାନଙ୍କୁ ଏଠି ଡାକିଛି, ତାଙ୍କ ଭିତରେ କମ୍ପିଟିସନ୍ ହେଉଛି। ଆଉ ସାରା କେନ୍ଦ୍ରାପଡ଼ାରେ ଏ କୁନ୍ତଳା କୁମାରୀଙ୍କର ନାଁକୁ ପ୍ରଚାର କରିବା ପାଇଁ ଆଉ ଏ ମରିଯାଉଥିବା କଳାକୃତିକି ଉଜ୍ଜୀବିତ କରିବା ପାଇଁ ଆମେ ଚେଷ୍ଟିତ ଅଛୁ।
କେମିତି କ'ଣ ପିଲାଙ୍କୁ ଟ୍ରେନିଂ ଦିଆଯାଉଛି?
ଆମର ଦୁଇଟି ଜାଗାରେ ସ୍କୁଲ ଚାଲୁଛି, ଗୋଟେ ନରସିଂହପୁରରେ ଆଉ ଗୋଟେ ମହିପାଳରେ। ଦୁଇଟି ଜାଗାରେ ଗୁରୁମା ଅଛନ୍ତି, ଉଚ୍ଚ ଶିକ୍ଷିତ ଗୁରୁମାମାନେ, ଯେଉଁମାନେ ଟ୍ରେନିଂ ପ୍ରାପ୍ତ ଗୁରୁମା ମାନେ ଅଛନ୍ତି। ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ପ୍ରାରମ୍ଭିକ ନରସିଂହପୁରରେ ପାଖାପାଖି 50 ପିଲା ଅଛନ୍ତି, ଏଠି ବି 60-70 ପିଲା ଆମ ପାଖରେ ଅଛନ୍ତି।
ଆଜ୍ଞା ସାର୍, କହିବେ କ'ଣ କାର୍ଯ୍ୟକ୍ରମ ରହୁଛି ଏଠି?
ଆଜି କୁନ୍ତଳା କୁମାରୀ ସାବତ ତରଫରୁ ଯେଉଁ ଆର୍ଟ ସ୍କୁଲ ହେଇଛି, ଆର୍ଟ ସ୍କୁଲରେ କୁନି କୁନି ପିଲାମାନଙ୍କୁ ନେଇକି ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ସହ ଆମ ବାହାରୁ ଆସିଥିବା ଯେଉଁ ଆର୍ଟ ଆଉ କଲଚର ଉପରେ କେମିତି ହାତ ତିଆରି ଜିନିଷକୁ ତିଆରି କରିକି ତାକୁ ଆଗକୁ ନେବା ବା ଆମ ବିକଶିତ ଭାରତରେ ଏ କଳାକୁ କେମିତି ବିକଶିତ କରାଯିବ, ତା ପାଇଁ ଏଠି ଆଜି ଟ୍ରେନିଂ କ୍ୟାମ୍ପ କରାଯାଇଛି, ଯେଉଁଥିରେ କି ବହୁତ ମହିଳାମାନଙ୍କୁ ସାମିଲ କରାଯାଇଛି, ଶିଶୁମାନଙ୍କୁ ସାମିଲ କରାଯାଇଛି। ଏ କାମଟା ଶିଖିବା ଦ୍ୱାରା ଭାରତ ବିକଶିତ ଆଡ଼କୁ ଗତି କରିବାର ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ କରାଯାଇଛି।
ପ୍ରଧାନ ଗୁରୁଜୀ, କୁନ୍ତଳା କୁମାରୀ ଚାରୁ କାରୁକଳା ବିଦ୍ୟାଳୟ।
କ'ଣ ରହିଛି ଆଜି କୁନ୍ତଳା କୁମାରୀ ସାବତ?
ଆଜି ଆମର ସ୍କୁଲର ବାର୍ଷିକ ଉତ୍ସବ ଆମେ ଆୟୋଜନ କରିଛୁ। ବାର୍ଷିକ ଉତ୍ସବରେ ଆମେ ଅଭିଭାବକମାନଙ୍କ ପାଇଁ ଗୋଟେ ଘର ସଜା କୌଶଳ ଶିଖିବାର ଗୋଟେ ଶିବିରର ଆୟୋଜନ କରିଛୁ, ଯେଉଁଟାକି ନିଃଶୁଳ୍କ, ସମ୍ପୂର୍ଣ୍ଣ ମାଗଣା, ଦେୟମୁକ୍ତ ଅଟେ। ଆମେ ଏଇଟା ପିଡ଼ିଲାଇଟ୍ କମ୍ପାନୀ ତରଫରୁ ଆମ ସ୍କୁଲକୁ ଏଇଟା ଯୋଗାଇ ଦିଆଯାଇଛି, ଯେଉଁଥିରେ କି ଘରେ ରହୁଥିବା ଗୃହିଣୀମାନେ ତାଙ୍କ ଘରକୁ ମାନେ ବର୍ଜ୍ୟବସ୍ତୁକୁ ନେଇକି, ଯେଉଁ ଫୋପାଡ଼ି ଦେଉଥିବା ଜିନିଷକୁ ନେଇକି କେମିତି ଘର ସଜା ଉପକରଣ ତିଆରି କରିପାରିବେ, ନିଜ ଘର ସଜେଇବା ସହିତ ଅନ୍ୟ ଘର ସଜାଇବା ପାଇଁ ବି ଲୋକଙ୍କୁ ବିକ୍ରି କରିପାରିବେ, ସେ କୌଶଳ ଶିକ୍ଷା ଆମେ ଏଠି
ଏଠି କେମିତି କ'ଣ ଆଡ଼ମିସନ୍ କରିପାରିବେ?
ଆମର ସ୍କୁଲର ଏଇଟା ପ୍ରତି ରବିବାର, ଶନିବାର ଏଇଟା କ୍ଲାସ୍ ହୁଏ, ଯେଉଁଥିରେ କି ଆମେ ଛୋଟ ଛୋଟ ପିଲାମାନଙ୍କୁ କଳା ଶିକ୍ଷାର ବ୍ୟବସ୍ଥା ରଖିଛୁ। ଆଡ଼ମିସନ୍ କରିବା ପାଇଁ ସେମାନେ ଆମ ସହିତ ଆଡ଼ମିସନ୍ ପାଇଁ ଆମେ 500 ଟଙ୍କା ଗୋଟେ ଥର କେବଳ ସେମାନେ ଦେବାକୁ ପଡ଼ିବ ଏବଂ ଜୀବନ ସାରା ସେମାନେ ଆର୍ଟ ଏଠି ଶିଖିପାରିବେ।
ଆଡ଼ମିସନ୍ ଫିସ୍ କେତେ ରହୁଛି?
ଓକେ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।